ଘନଉଛି କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା। ଏ ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଏସ୍ଓଜି ବାହିନୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଷ୍ଣୁ ଦାସ। ବିଜେଡି ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ ପ୍ରେସମିଟ୍ କରି ଏ ଅଭିଯୋଗ ଆଣିଛନ୍ତି। ଦଳିତ ମୋର୍ଚ୍ଚାର କୁନ୍ଦୁଲି ଗସ୍ତ ପରେ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଗଣଦୁଷ୍କର୍ମ ଏସ୍ଓଜି ଯବାନଙ୍କ ଦ୍ୱାରା ଘଟିଥିବା ଅନୁଭବ କରୁଛୁ ବୋଲି କହିଛି ଦଳିତ ମୋର୍ଚ୍ଚାର ଏହି ରିପୋର୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି ବିଜେଡି ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ରିପୋର୍ଟ ଦେଇଛି ସକାଳେ, କିନ୍ତୁ ଆଗରୁ ଆସିକି ମୌଖିକ ଭାବରେ ସବୁ କହିଦେଇଥିଲି। ତେଣୁ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ପ୍ରୋସେସ୍ କରିଛନ୍ତି ଏବଂ ମୋ ଲିଖିତ ରିପୋର୍ଟ ପାଇଲା ପରେ ସେ ଆହୁରି କଠିନରୁ କଠିନ କାର୍ଯ୍ୟକ୍ରମ ଗ୍ରହଣ କରିବେ।
କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅସନପାଟ ପଞ୍ଚାୟତରେ ମନରେଗା ଯୋଜନା ଫେଲ୍ ମାରିଛି। ଏକର ଏକର ଚାଷ ଜମି ପଡ଼ିଆ ପଡ଼ିଥିବା ଅଭିଯୋଗ କରିଛନ୍ତି 5 ଖଣ୍ଡ ଗାଁ ଲୋକେ। ମନରେଗା ଯୋଜନାରେ ଗିଦିବାସ, ଅସନପାଟ, ବଡ଼ପଶି, ଧାତିକା, ଚିତ୍ରପୁର ଗାଁରେ ଫଳଗଛ ଲଗାଇବା ପାଇଁ ବ୍ଲକ ପ୍ରଶାସନ 2 ବର୍ଷ ହେବ ଗାତ ଖୋଳି ଚୁପ୍ ବସିଛି। ଫଳରେ ଚାଷ ଜମିରେ ଏବେ ନା ଗଛ ଲାଗିପାରୁଛି ନା ଚାଷ ହୋଇପାରୁଛି। ଫଳରେ ଚାଷ ଜମି ପାଲଟିଛି ଗାଈ ଗୋରୁଙ୍କ ଚରାଭୂଇଁ। ତେବେ ଏନେଇ ଚାଷୀ ଧମକ ଦେଇଛନ୍ତି ଯେ ପ୍ରଶାସନ ଯଥାଶୀଘ୍ର ଜମିରେ ଗଛ ଲଗାନ୍ତୁ, ନହେଲେ ଖାଲ ପୋତନ୍ତୁ। ଏନେଇ ତୁରନ୍ତ ପଦକ୍ଷେପ ନିଆ ନଗଲେ ଚାଷୀ ଆନ୍ଦୋଳନ କରିବେ ବୋଲି କହିଛନ୍ତି। ଅନ୍ୟପଟେ ପିଡିଓ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟାନ ବିଭାଗକୁ ଜଣାଇଥିବା ସୂଚନା ଦେଇଛନ୍ତି।
2 ବର୍ଷ ହେଲାଣି ଯାଇଛି, ତାଙ୍କର ଦେଖା ଦର୍ଶନ ନାହିଁ। ଆଉ ଏଇନା ତମର ସେ ଗାଡ଼ିଆ ପୁରା ସେମିତି ହେଇକରି ପଡ଼ିଛି। ଆଉ ଏଇନା ଆମ ଚାଷ ଯେଉଁଠି ସେଠି ବଞ୍ଚୁଥିଲୁ ଆଜ୍ଞା, ସେ ଆଉ ଚାଷ ସେ ହେଇପାରୁନାହିଁ। ଆଉ
ଆଜ୍ଞା, ଗାତ ଖୋଳିଲା ପରେ ଅସୁବିଧା ଆଜ୍ଞା, ସେମାନେ ଯାହା କହିଥିଲେ ଗଛ ଲଗାଇବା କଥା, ସେମାନେ ଗଛ ଲଗାଇଲେ ନାହିଁ। ତାପରେ ଗଛ ତ ନ ଲଗାଇଲେ 2 ବର୍ଷ ଜମି ଆଜ୍ଞା ଆମର ପଡ଼ିଆ ପଡ଼ିଲା। ଇଏ ଗାତ ସବୁ ପ୍ଲେନ୍ କରାଯାଉ, ଯଦି ପ୍ଲେନ୍ ନ କରାଯିବ ଗାତ, ଏଥିରେ ସବୁ ଗଛ ଲଗାଯାଉ, ଆମେ ସେଥିରେ ଉପକୃତ ହେବୁ। ଫଳ ଗଛ କିନ୍ତୁ ଆଜ୍ଞା ଲଗାଯାଉ। ଯଦି ନ କରିବା ଆଜ୍ଞା, ଆମେ ବାଧ୍ୟ ହୋଇ ଷ୍ଟ୍ରାଇକ୍ କରିବୁ ଆଜ୍ଞା ସେ ବ୍ଲକ୍ ବାଲାକୁ ବି। ଆଉ
ଝୁମ୍ପୁରା ବ୍ଲକ ତରଫରୁ 15-16ରେ ଗୋଟେ 30-40 ମଡ଼େଲରେ ଗୋଟେ ପ୍ରୋଗ୍ରାମ କରାହେଇଥିଲା। ସେଥିରେ ଥିଲା ଯେ ଆମେ ବେନିଫିସିଆରୀ ମାନଙ୍କର ତାଙ୍କର ଲ୍ୟାଣ୍ଡକୁ ଡେଭଲପ୍ କରିବୁ। ବର୍ତ୍ତମାନ ଯେହେତୁ ପ୍ଲାଣ୍ଟେସନଟା ଲାଇନ୍ ଡିପାର୍ଟମେଣ୍ଟର, ସେଇଟା ଆମେ ସେଥିପାଇଁ ପ୍ରପୋଜାଲ୍ ବି ପଠାଇ ଦେଇଛୁ ତାଙ୍କୁ। ତଥାପି ଆମେ ଚେଷ୍ଟା କରିବୁ, ଯଦି ନ ହୁଏ ତାହେଲେ ଆମ ତରଫରୁ ବି ଆମେ ଇନିସିଏଟିଭ୍ ନେଇକି ତାକୁ ଚେଷ୍ଟା କରିବୁ କେମିତି କେତେ ଶୀଘ୍ର ପ୍ଲାଣ୍ଟେସନ୍ ହେଇପାରିବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଭତ୍ତା ମିଳୁନଥିବା ଅଭିଯୋଗ। ବାଇସିଙ୍ଗା ପଞ୍ଚାୟତର ମାଳପୁର ଓ ବାଇସିଙ୍ଗା ଗାଁରେ ପ୍ରାୟ 20ରୁ ଅଧିକ ବୟସ୍କ ଲୋକ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ଭତ୍ତା ଯୋଜନାରୁ ବଞ୍ଚିତ ଥିବା ବାରମ୍ବାର ଅଭିଯୋଗ କଲେ ବି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ ଯାଏଁ କେହି ଶୁଣୁନଥିବା ଜଣାପଡ଼ିଛି। ସେପଟେ ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଭତ୍ତା ଦିଆଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
ମୋତେ ତ ବୟସ ହେଇନି ବୋଲି ଭତ୍ତା ଯାଏ କରାଯାଉନି। ଆଉ ଡାକିଲି 7-8 ଦିନ, ଆଜି ଯିବା କାଲି ଯିବା, ଏମିତି ହେଇ ହେଇକା 7-8 ଦିନ ଧାଇଁଲି, ସେଠୁ ହେଲାନି ଯେଉଁଠୁ ଆଉ ତୁନି ହେଇକି ରହି।
ଆମେ ତ ରୋଗୀ ଲୋକ, ଆପଣ କେମିତି ଆମକୁ ଭତ୍ତା? 60 ବର୍ଷ 65 ବର୍ଷ ହେଲାଣି, ଆପଣ କିଛି ଭତ୍ତା ଫତ୍ତା ମିଳିଲାନି, କେଉଁ ଦିନକୁ ମିଳିବ? ଆମେ କେମିତି ଚଳିବୁ? ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ରୋଗୀ ଲୋକ।
ସେଇଟା ଆମେ ପ୍ରାୟୋରିଟିରେ ସେମାନଙ୍କୁ ଭତ୍ତା ଯୋଗାଇ ଦେବାର ବ୍ୟବସ୍ଥା କରୁଛୁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମାଳପୁର ଗାଁରେ ଭୀମସେନ ନାୟକଙ୍କୁ ଭଙ୍ଗା ଘର ପାଇଁ ସହାୟତା ମିଳିନଥିବା ଅଭିଯୋଗ। ବର୍ଷେ ତଳେ ଭୀମସେନଙ୍କ ଘର ହାତୀ ଆସି ଭାଙ୍ଗି ଦେଇଥିବା ବେଳେ ଆଜି ଯାଏଁ ସେ ପରିବାର ସେଇ ଭଙ୍ଗା ଘରେ ରହୁଛନ୍ତି। ଘରର ଡିହପଟା ନଥିବାରୁ ବନ ବିଭାଗ ବି କୌଣସି ସାହାଯ୍ୟ କରୁନଥିବା ଭୀମସେନ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି ଯେ ତୁରନ୍ତ ସହାୟତା ପ୍ରଦାନ କରାଯିବ।
ମୁଁ ଯାଇକିରି ଆଜ୍ଞା କୋଠରେ ଶୋଉଛି, କିଛି ସାହାଯ୍ୟ କାହିଁ ଫରେଷ୍ଟ ବାଲା ଦେଲେନି। ସେ କହିଲେ ନିଜ ପଟା ଦେଖା, ତ ଯେଉଁଠି ଘର କରିଛୁ ସେଇ ପଟା ଦେଖା। ଆଚ୍ଛା, ମୁଁ ତ ଗରିବ ଲୋକ, କେଉଁଠୁ ପଟା କରିପାରିବି?
ଡିଏଫ୍ଓଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, କେମିତି ଲୋକଙ୍କୁ ତୁରନ୍ତ ସହାୟତା ବନ ବିଭାଗ ତରଫରୁ ଯୋଗାଇ ଦିଆଯିବ, ତା ପାଇଁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ସ୍ୱାସ୍ଥ୍ୟ ସଚିବ ପ୍ରମୋଦ କୁମାର ମେହେର୍ଦ୍ଦା କୋରାପୁଟ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାର ଦଶମନ୍ତପୁର, ସେମିଳିଗୁଡ଼ା, ପଟାଙ୍ଗୀ, କୋରାପୁଟ, ଜୟପୁର ଓ ବୋରିଗୁମା ବ୍ଲକର ବିଭିନ୍ନ ଗାଁ ପରିଦର୍ଶନ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନର ସୁବିଧା ସୁଯୋଗ ନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି। ତା ସହ ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉପସ୍ଥିତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ରାବଣାଗୁଡ଼ା ସିଏସ୍ସି ପରିଦର୍ଶନ କରି ରୋଗୀଙ୍କୁ ଭେଟି ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଚାରି ବୁଝିଥିଲେ। ସ୍ୱାସ୍ଥ୍ୟ ସଚିବଙ୍କ ଗସ୍ତ ସମୟରେ ପିଡିଡିଆରଡିଏ, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୁଦେଶ ପଟ୍ଟନାୟକ, ଗ୍ରାମ୍ୟ ଜଳ ଯୋଗାଣ ନିର୍ବାହୀ ଯନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ସେଟା ତ ରେକର୍ଡ଼ରେ ଯେତେବେଳେ ଆସିଗଲା, ତାର ପାଇଁ ଆପଣଙ୍କର ବଜେଟ୍ରେ ସବୁ ହେବ। ସୋ ନେକ୍ସଟ ଇୟର୍ରୁ ଯାହା ଯାହା ଦରକାର ଅଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ସବୁ ଆସିବ। ଆଉ ଯେଉଁ DHH Koraput ଥିଲା, ସେଇଟା ଯେତେ ଡକ୍ଟରଙ୍କର ସଂଖ୍ୟା ଥିଲା, ସାଙ୍କସନ୍ ଷ୍ଟ୍ରେନ୍ଥ, ସେ ସବୁ ସିଫ୍ଟ ହେବ ଏଠି। ସେଟା ଆସ୍ତେ ଆସ୍ତେ ହେବ।
କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ପୀଠରେ ପାଳିତ ହୋଇଛି ପଞ୍ଚକର ଚତୁର୍ଦ୍ଦଶୀ ପର୍ବ। ବଡ଼ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଗତକାଲି ବଡ଼ଓଷା ଅବସରରେ ଲକ୍ଷାଧିକ ଶ୍ରଦ୍ଧାଳୁ ପୀଠରେ ରାତ୍ରି ରହଣି ପରେ ଆଜି ଗଜଭୋଗ ପାଇଛନ୍ତି। ଅନ୍ୟପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ନଦୀ ପାର ହୋଇ ଆସୁଥିବା ଭକ୍ତଙ୍କ ସୁରକ୍ଷା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଲାଗି ଓଡ୍ରାଫ୍ ଟିମ୍ ମୁତୟନ ରହିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବୀରଭଦ୍ରେଶ୍ୱର ପୀଠରେ ଅନୁଷ୍ଠିତ ହୋଇଯାଇଛି ତୁଳସୀ ବିବାହ ପର୍ବ। ମଣିଷଙ୍କ ବିବାହ ଭଳି ଏହା ଅନୁଷ୍ଠିତ ହୋଇଥିବା ବେଳେ ଶ୍ରୀ ବଳଦେବଜୀଉଙ୍କ ସହିତ ଦେବୀ ତୁଳସୀଙ୍କର ବିବାହ ହୋଇଛି। ଏହି ପବିତ୍ର ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପରମ୍ପରା ଅନୁଯାୟୀ ବରକନ୍ୟାଙ୍କୁ ବିବାହ ବେଦୀକୁ ଅଣାଯିବା ପରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମାପନ ହୋଇଛି। ଅନ୍ୟପଟେ ଦେବ ବିବାହ କମିଟି ପକ୍ଷରୁ ଉଭୟ ବରକନ୍ୟା ପକ୍ଷଙ୍କ ଭିତରେ ହୁଳହୁଳି ପ୍ରତିଯୋଗିତାର ଆୟୋଜନ ବି କରାଯାଇଥିଲା।
ଅନୁଷ୍ଠାନ ପ୍ରତିବର୍ଷ ଏମିତି ଚାଲିବ। ଗୋଟେ ଶୈବ ପୀଠରେ ଏସବୁ ଅନୁଷ୍ଠାନ ବହୁତ ବଢ଼ିଆ ହିସାବରେ ଚାଲିଛି। ଏ ବର୍ଷ ବହୁତ ବଢ଼ିଆ ଲାଗୁଛି। ସବୁ ବର୍ଷ ଠାରୁ ଏଇ ବର୍ଷ ବହୁତ ମାନେ ବଢ଼ିଆ ହେଇଛି, ଆଉ ସବୁଠୁ ବୋଧେ ବେଷ୍ଟ ହେଇଛି ଏଇ ବର୍ଷ।
ସେମାନେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ଏଠି। ସେ ପାତାଳ ଫୁଟା ଦେବତା, ତେଣୁ ସମସ୍ତେ ଆସନ୍ତି ଏଠି। ବହୁ 2010 ମସିହାରୁ ଆମ ତୁଳସୀ ବିବାହ ଚାଲିଛି।
ଯେତେବେଳେ ସମାଜରେ ଅନ୍ୟାୟ ଓ ଅତ୍ୟାଚାର ବଢ଼ି ଚାଲେ, ସେତେବେଳେ ତାକୁ ବଦ୍ଧ କରିବା ପାଇଁ ସ୍ୱୟଂ ଭଗବାନ ଏଠି ମର୍ତ୍ତ୍ୟକୁ ଆସିଥାନ୍ତି। ସେଇଭଳି ଭାବରେ ପ୍ରଭୁ ବଳଭଦ୍ର ଯେତେବେଳେ କନ୍ଦରାସୁର ଅତ୍ୟାଚାର ସମାଜ ଉପରେ ଘଟିଛି, ସେତେବେଳେ ତାକୁ ବଦ୍ଧ କରିବା ପାଇଁ ଆଜି ସମାଜକୁ ଆସିଛନ୍ତି। କନ୍ଦରାସୁର ବଦ୍ଧ ବିଭିନ୍ନ ଜାଗାରେ ଅନୁଷ୍ଠିତ ହେଉଛି, ଇଏ ମଧ୍ୟ ଅନ୍ୟତମ ଗୋଟିଏ।
କନ୍ଧମାଳରେ ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏହି ଅଞ୍ଚଳର ଜଣେ 15 ବର୍ଷର ନାବାଳକ ଦୁଷ୍କର୍ମ କରିଥିବା ନେଇ ଫିରିଙ୍ଗିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ପୋଲିସର ସୂଚନା ଅନୁଯାୟୀ ନାବାଳିକା ଜଣକ ଗାଁ ନିକଟରେ ଥିବା ଏକ ମନ୍ଦିରକୁ ଯାଇଥିଲେ। ଏହି ସମୟରେ ନାବାଳିକାକୁ ନାବାଳକଙ୍କ ସହ ଆଉ 2 ଜଣ ମିଶି ଏକ ଘରକୁ ନେଇ ରାତିସାରା ରଖି ଦୁଷ୍କର୍ମ କରିଥିଲେ। ସକାଳୁ ନାବାଳିକା ଜଣକ ଘରକୁ ଫେରି ପରିବାର ଲୋକଙ୍କୁ କହିବା ପରେ ପୋଲିସର ଅଭିଯୋଗ ହୋଇଛି। ପୋଲିସ ଅଭିଯୁକ୍ତ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଠକାମିର ଶିକାର ହୋଇଛନ୍ତି କଟକ ଜିଲ୍ଲା ଆଳି ଓ ପଟ୍ଟାମୁଣ୍ଡାଇ ଅଞ୍ଚଳର 12 ଜଣ ଯୁବକ। ବିଦେଶରେ ଚାକିରି କରାଇଦେବାକୁ କହି ପ୍ରାୟ 15 ଲକ୍ଷରୁ ଅଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଛି। ମାଲେସିଆରେ ଚାକିରି କରାଇଦେବାକୁ ପ୍ରତି ଯୁବକଙ୍କଠାରୁ 1,20,000 ଟଙ୍କା ଲେଖାଏଁ ନେଇଥିଲା ଜଣେ ଏଜେଣ୍ଟ। ସମସ୍ତଙ୍କ ପାଇଁ ଭିସା ପ୍ରସ୍ତୁତ କରିବା ପାଇଁ ଯୁବକମାନେ ମାଲେସିଆ ଯିବାକୁ ହାଇଦ୍ରାବାଦ ଯାଇଥିବା ବେଳେ ଏଜେଣ୍ଟ ଆଉ ଆସିନଥିଲେ। ଏହାପରେ ସମସ୍ତେ ଓଡ଼ିଶା ଫେରିଆସି ଆଳି ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
12 ଜଣ ପିଲା ଠକାମିର ଶିକାର ହେଇଛୁ। ସେ ଆମକୁ ଯେଉଁ ଏଠି ଯେଉଁ କଥା କହିଲା କି କମ୍ପାନୀରେ ଇଏ ଫ୍ୟାସିଲିଟି ସବୁ ଅଛି, କିନ୍ତୁ ଆମେ ଯାଇକି ହାଇଦ୍ରାବାଦରେ ଦେଖିଲୁ ଯେ ସେସବୁ ରଙ୍ଗ। ଆଉ ଆମର ଏଇ ଯେଉଁ ଆଳି ଥାନାରେ ଆମେ FIR କରିଛୁ।
ସେ ମଣ୍ଟୁ ନାମକ ଜଣେ ପଟ୍ଟାମୁଣ୍ଡିରେ ଜଣେ ବ୍ୟକ୍ତି ଆମକୁ ଆଳି ଡକେଇଲେ। ପଇସା ପତ୍ର ମଧ୍ୟ ପର୍ ହେଡ଼୍ 1,20,000 ଟଙ୍କା ପର୍ ହେଡ଼୍ ନେଲେ ସିଏ। ଆଉ ପ୍ରତିଶ୍ରୁତି ଦେଲେ ଯେ ମାଲେସିଆ ଯାଆନ୍ତୁ। 12 ଜଣଙ୍କୁ କହିଲେ ଯେ ମାଲେସିଆ ଯାଅ। ଆମେ ଠକାମିର ଶିକାର ହେଇଛୁ ପର୍ ହେଡ଼୍ 1,20,000 ଟଙ୍କାର। ହଁ, ଥାନାରେ ଆମେ ଏତଲା ଦେଇଛୁ, ଆଳି ଥାନାରେ, ଯେହେତୁ ମଧୁବନ ପିଲା ବହୁତ ପରିମାଣରେ।
ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ଦ୍ୱାରା 21ଟି ଟ୍ରକ୍ ଜବତ। ବେଆଇନ ଭାବେ ଚାଲାଣ ହେଉଥିବା ଲଘୁ ଖଣିଜ ଦ୍ରବ୍ୟ ବୋଝେଇ ଏହି ଟ୍ରକ୍ଗୁଡ଼ିକୁ ଚଣ୍ଡିଖୋଲ ଏବଂ ବିଭିନ୍ନ ଜାଗାରୁ ଚଢ଼ାଉ କରି ଜବତ କରାଯାଇଛି। ବଡ଼ଚଣା ଓ ଧର୍ମଶାଳା ତହସିଲ ଅଧୀନରେ ଥିବା ବିଭିନ୍ନ ବେଆଇନ କଳାପଥର, ମାଙ୍କଡ଼ା ପଥର ଓ ମୋରମ ଖାଦାନରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାହାର ଅଞ୍ଚଳକୁ ଚାଲାଣ ହେଉଥିବାରୁ ଏଭଳି ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
କାଲି ମୋତେ ଇନଫର୍ମେସନ୍ ମିଳିଲା କି ଏପଟେ ସବୁ ମାଇନର ମିନେରାଲ୍ସର ଗାଡ଼ି ଗୁଡ଼ା ହେଉଛି ଟ୍ରାନ୍ସପୋର୍ଟ ହେଇକି ଯାଉଛି ବୋଲି ଆରାଉଣ୍ଡ 10:30ରେ। ତ ଆମେ ହେଉଛି ଗାଡ଼ି ପଛକୁ ଗଲୁ, ସେ ସ୍ପିଡ୍ କରିକି ଚଣ୍ଡିଖୋଲ ଆମେ ତାକୁ ଚେସ୍ କରି କରି ଆମେ କଣ୍ଟିଗାଡ଼ିଆ ଛକ ପର୍ଯ୍ୟନ୍ତ ପହଞ୍ଚିଲୁ। ସେଇଠି 21ଟା ହେଉଛି ଗାଡ଼ି କ୍ୟାରିଂ ମାଇନର ମିନେରାଲ୍ସ ହେଉଛି ସିଜ୍ କଲୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ମହାଗବ ଗାଁରେ ଆଦିବାସୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ଆଜି ସକାଳେ ଗାଁର ଜଣେ ଆଦିବାସୀ ମହିଳାଙ୍କ ମୃତ୍ୟୁ ହୋଇଥିଲା। ମାତ୍ର ଗାଁ ଲୋକମାନେ ଶବ ପୋତିବାକୁ ଅନୁମତି ନ ଦେବାରୁ ଆଦିବାସୀ ଲୋକେ ମହାଗବ ଆର୍ଆଇ ଅଫିସ ଘେରାଉ କରିଥିଲେ। ଯେପର୍ଯ୍ୟନ୍ତ ପ୍ରଶାସନ ଏହାର ସମାଧାନ ନ କରିବ ସେ ପର୍ଯ୍ୟନ୍ତ ଧାରଣାରୁ ଉଠିବେ ନାହିଁ ବୋଲି ପରିବାର ଲୋକେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସରପଞ୍ଚ କହିଛନ୍ତି ଯେ ଶବ ପୋତିବା ପାଇଁ ସ୍ଥାନ ଦିଆଯାଇଛି। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ଜାମିନ ଆବେଦନ ପ୍ରସଙ୍ଗରେ ସିବିଆଇକୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ତଦନ୍ତର ସର୍ବଶେଷ ଷ୍ଟାଟସ୍ ରିପୋର୍ଟ ତଲବ ସହିତ ମେଡିକାଲ ରିପୋର୍ଟ ମଧ୍ୟ ମାଗିଛନ୍ତି ହାଇକୋର୍ଟ। ଆସନ୍ତା 23 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସିସୋ ଚିଟ୍ଫଣ୍ଡ ଲିଙ୍କ ମାମଲାରେ ପ୍ରଭାତ ଗିରଫ ହୋଇଛନ୍ତି।
ସେପଟେ ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା କଟକ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର ନାଁ ଥିବାକୁ ନେଇ ଚର୍ଚ୍ଚା ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଛପାଯାଇଥିବା ବାଲିଯାତ୍ରା କାର୍ଡରେ ସମ୍ମାନିତ ଅତିଥି ଭାବେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଉଥିବା ଉଲ୍ଲେଖ ରହିଛି। ପ୍ରଭାତ ଅସୁସ୍ଥ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ କିଭଳି ଭାବେ ତାଙ୍କ ନାଁ ରହିଲା ଏବଂ ଏଥିରେ ତାଙ୍କର ସହମତି ଅଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି କଟକର ବାଲିଯାତ୍ରା ଏବଂ କଟକ ବାଲିଯାତ୍ରାର ଉଦ୍ଘାଟନୀ ଉତ୍ସବରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନାଁ ଥିବାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ଛପାଯାଇଥିବା ବାଲିଯାତ୍ରା କାର୍ଡରେ ସମ୍ମାନିତ ଅତିଥି ଭାବେ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଉଥିବା ଉଲ୍ଲେଖ ରହିଛି। ପ୍ରଭାତ ଅସୁସ୍ଥ ହୋଇ ଏସ୍ସିବିରେ ଚିକିତ୍ସିତ ହେଉଥିବା ବେଳେ କିଭଳି ଭାବରେ ତାଙ୍କର ନାଁ ରହିଲା ଏବଂ ଏଥିରେ ତାଙ୍କର ସହମତି ଅଛି କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ରହ୍ମପୁର ସଦର ଉପକଣ୍ଠ ଭାବିନୀପୁରଠାରେ ଘଟିଥିବା ଏକ ଚୋରି ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ। ଗୌତମ ନଗରରେ ରହୁଥିବା ଆଇନଜୀବୀ ସୁଶୀଲ ପାଣିଗ୍ରାହୀଙ୍କ ଘରେ ଗତ 27 ତାରିଖ ରାତିରେ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ପୋଲିସ ଏହି ମାମଲାରେ 7 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ବୋମା, ଖଣ୍ଡା ସହ 13 ତୋଳା ସୁନା ଓ 10,000 ଟଙ୍କା ଉଦ୍ଧାର କରିଛି।
ଆଉ ଏକ୍ୟୁଜ୍ ମାନଙ୍କଠୁ 10,000 ସିଜ୍ ହେଇଛି। ଆଉ 13 ତୋଳା 1330 ଗ୍ରାମର ସୁନା ଅଳଙ୍କାର ଏବଂ 10,000 ଇଏ ଜବତ କରାହେଇଛି ଏବଂ ସେ ଯିଏ କିଣିଥିଲେ ସୁନା ତାଙ୍କୁ ଗିରଫ କରାହେଇଛି, ସୁରେନ୍ଦ୍ର ନାୟକ। ଏମାନେ ହେଲେ 6 ଜଣ ଯିଏ ବର୍ଗଲାରୀ କରିଛନ୍ତି ଏବଂ ଜଣେ ରିସିଭର ଯିଏ କିଣିଥିଲେ ସୁରେନ୍ଦ୍ର, ମିଶିକି 7 ଜଣଙ୍କୁ ଗିରଫ କରାହେଇଛି। ସେମାନଙ୍କୁ କୋର୍ଟ ଚାଲାଣ କରାହେବ।
ଜଗା କାଳିଆଙ୍କ ବିରଳ ଅସ୍ତ୍ରୋପଚାର କରିଥିବା ଡାକ୍ତର ଅଶୋକ କୁମାର ମହାପାତ୍ରଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସମ୍ବର୍ଦ୍ଧନା। ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିମାନବନ୍ଦର ଟ୍ୟାକ୍ସି ଆସୋସିଏସନ ପକ୍ଷରୁ ଡାକ୍ତର ଅଶୋକଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଯେଉଁଭଳି ଭାବେ ନିରନ୍ତର ଚିକିତ୍ସା କରି ଜଗା କାଳିଆଙ୍କୁ ଡାକ୍ତର ମହାପାତ୍ର ଏବଂ ଟିମ୍ ସେମାନଙ୍କୁ ଅଲଗା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେଥିପାଇଁ ଆସୋସିଏସନ ପକ୍ଷରୁ ଧନ୍ୟବାଦ ଦିଆଯାଇଥିଲା। ଏହା ସହିତ ଜଗା କାଳିଆ ସୁସ୍ଥ ହୋଇ ଫେରିବା ପାଇଁ ଆସୋସିଏସନ ପକ୍ଷରୁ କାମନା କରାଯାଇଛି।
ସେ ଜଗା ବଳିଆର ସଫଳ ଅପରେସନ୍ କରିଥିଲେ, ସେଥିପାଇଁ ଆମେ ତାଙ୍କୁ ଟିକେ welcome କରିବା ପାଇଁ ପଳେଇ ଆସିଥିଲୁ ଫୁଲ ତୋଡ଼ା ଦେଇ। ଆଗକୁ କେମିତି ତାଙ୍କୁ କ୍ଲିଅର୍ ହଉ ଆଉ ଆମର ଆଶା ବି ପୂରଣ ହଉ, ସେ ଦୁଇ ଜଣ ଭଲ ହେଇଯାଆନ୍ତୁ।
ଓଡ଼ିଶା ଗସ୍ତରେ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଗୁଲାମ ନବୀଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଏହି ଗସ୍ତରେ ସାମିଲ ହୋଇଛନ୍ତି। ଶୁକ୍ରବାର ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା ରଞ୍ଜୀବ ବିଶ୍ୱାଳ ପ୍ରମୁଖ ଗୁଲାମ ନବୀଙ୍କୁ ବିମାନ ବନ୍ଦରରୁ ପାଛୋଟି ନେଇଥିଲେ। ତେବେ ତାଙ୍କର ବ୍ୟକ୍ତିଗତ ଓଡ଼ିଶା ଗସ୍ତ ଓ ସେ କୌଣସି ରାଜନୈତିକ କାମରେ ଯୋଗ ଦେବାକୁ ଆସିନାହାନ୍ତି ବୋଲି ଗୁଲାମ ନବୀ କହିଛନ୍ତି। ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ଭିଜିଲାନ୍ସ ସଚେତନତା ସପ୍ତାହ। ଏହି ଅବସରରେ ଯୋଗଦେଇ ବିଭିନ୍ନ ଜନମଙ୍ଗଳ କାର୍ଯ୍ୟକ୍ରମରେ ସ୍ୱଚ୍ଛତା ରକ୍ଷା କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱ। ଏହା ସହ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହ ବୈଜ୍ଞାନିକ ପଦ୍ଧତିକୁ ଆପଣେଇବାକୁ ଗୁରୁତ୍ୱାରୋପ କରିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ରୁରାଲ ହାଉସିଂ ସ୍କିମ୍ରେ ପିସି କାରବାର ନେଇ ଯେପରି ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି, ସେହିଭଳି ଅନେକ ଜନମଙ୍ଗଳ କାର୍ଯ୍ୟରେ ହିତାଧିକାରୀଙ୍କୁ ଲାଞ୍ଚ ମାଗୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ଏସବୁ ମାମଲାରେ ଦୋଷୀଙ୍କ ବିରୋଧରେ ଦଣ୍ଡବିଧାନକୁ ଆହୁରି କଡ଼ାକଡ଼ି କରିବା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ। ଏହି ଅବସରରେ ଯୋଗ ଦେଇଥିଲେ ମୁଖ୍ୟ ଶାସନ ସଚିବ। ଦୁର୍ନୀତି ସଚେତନତା ପ୍ରସଙ୍ଗ ନେଇ ଆୟୋଜିତ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
Inclusive growth and transparency in governance has been the cornerstone of our policy. Our efforts to promote greater transparency in public delivery system is indeed encouraging. I seek the cooperation of all in our endeavor for a corruption-free society.
ଆସନ୍ତାକାଲି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଥିଲାଗି ଚଳଚଞ୍ଚଳ ଗାଁଠାରୁ ସହର। ପଞ୍ଚୁକ ବ୍ରତ ଲାଗି ଶ୍ରଦ୍ଧାଳୁଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି ଅବସରରେ ଦେଖିବାକୁ ମିଳିଛି ଓଡ଼ିଆ ପରମ୍ପରା। ଘର ଏବଂ ଦ୍ୱାରରେ ରଙ୍ଗବେରଙ୍ଗ ଝୋଟି ପକାଇଛନ୍ତି ଝିଅ ବୋହୂ। ହଜାର ବର୍ଷର ସହର କଟକରେ ଝଟକୁଛି ଓଡ଼ିଆ ସଂସ୍କୃତିର ଝଲକ। ଏପରି କିଛି ଝୋଟିକୁ ବିଭିନ୍ନ ସାହିରେ ଦେଖିବାକୁ ମିଳିଛି ପ୍ରତିଯୋଗିତା। କିଏ ଜଗତର ନାଥ ଜଗନ୍ନାଥଙ୍କ ଝୋଟି କରୁଛି ତ ଆଉ କିଏ ଗଣେଶ, ତ ଆଉ କିଏ ରଙ୍ଗ ବେରଙ୍ଗର ଫୁଲ। ବିଭିନ୍ନ ପ୍ରକାର ରଙ୍ଗ ଏବଂ ଚାଉଳ ଗୁଣ୍ଡ ବ୍ୟବହାର କରି ଏ ଝୋଟି ପକାଉଛନ୍ତି। ପାଖାପାଖି 10 ଫୁଟ ଓସାର ଓ 10 ଫୁଟ ଲମ୍ବର ଏହି ଆକର୍ଷଣୀୟ ଝୋଟି ତିଆରି କରିଛନ୍ତି କଟକ ଶଙ୍କରପୁର ପରିଡ଼ା ସାହିର ଅନେକ ଯୁବତୀ। ସେହିପରି କଟକର ପୋତା ପୋଖରୀରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଝୋଟି ପ୍ରତିଯୋଗିତା।
ଫାଷ୍ଟ ତ 7 ଦିନ ପଞ୍ଚୁକ 5 ଦିନ, କିନ୍ତୁ ଆମର 7 ଦିନ ଏଠି ସେଲିବ୍ରେଟ୍ ଆମେ କରୁ। ତାପରେ 7 ଦିନରୁ 2 ଦିନ ଆମର ଛୋଟ ଛୋଟ ଝୋଟି ବଗେରା ପଡ଼େ। ତାପରେ ଆମର ବଡ଼ ବଡ଼ ମୂର୍ତ୍ତି, ଯେମିତିକି ଏବେ ଆମର ହେଇଥିଲା ବାଦାମବାଡ଼ିର ପ୍ରସିଦ୍ଧ ଆମର ଶିବ, ତାପରେ କାଳୀ, ତାପରେ ଦୁର୍ଗା, ତାପରେ ଏବେ ତ ଆପଣ ଦେଖୁଛନ୍ତି ଜଗନ୍ନାଥ।
କାର୍ତ୍ତିକ ପୂର୍ଣ୍ଣିମା ହେଉଛି ସବୁଠୁ ଧର୍ମର ମାସ।
ଏଇ ମାସ ଥିବା ପର୍ଯ୍ୟନ୍ତ ଝିଅମାନେ ଉତ୍ସାହିତ ହୋଇ କଲର୍ ରଙ୍ଗୋଲି କେମିତି ପକେଇବେ ସେଥିପାଇଁ ଚିନ୍ତିତ ହୋଇପଡ଼ନ୍ତି।